ଭୟଙ୍କର ବିସ୍ଫୋରଣରେ ଚାଲିଗଲା 19 ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଚୀନର ଜେଜିଆଙ୍ଗ ପ୍ରାନ୍ତରେ। ତୈଳ ଭର୍ତ୍ତି ଟ୍ୟାଙ୍କର ବିସ୍ଫୋରଣ ହେବାରୁ 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 172ରୁ ଅଧିକ ଆହତ ହୋଇଛନ୍ତି। ଏନେଇ ଜେଜିଆଙ୍ଗ ପ୍ରଶାସନ ସୂଚନା ଦେଇଛି। ପେଟ୍ରୋଲିୟମ ଭର୍ତ୍ତି ଟ୍ୟାଙ୍କରଟି ଜେଜିଆଙ୍ଗର ଲିଓନ ଘସାନ ଗାଁରେ ଛିଡ଼ା ହୋଇଥିଲା। କୌଣସି କାରଣରୁ ହଠାତ୍ ଟ୍ୟାଙ୍କରଟି ବିସ୍ଫୋରଣ ହୋଇଥିବା ଚୀନର ଖବର ସରବରାହ ସଂସ୍ଥା ଜିନ୍ ହୁଆ କହିଛି। ସେହିପରି ସେଙ୍ଗୟାଙ୍ଗ ହାଇକୋ ଏକ୍ସପ୍ରେସ we ନିକଟରେ ଆଉ ଏକ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏକ ୱାର୍କସପ୍ ଏବଂ ଘର ଭୁଶୁଡ଼ି ପଡ଼ିବାରୁ ଏହି ବିସ୍ଫୋରଣ ହୋଇଛି। ଏହାପରେ ସେହି ସ୍ଥାନରୁ 2660 ଲୋକଙ୍କୁ ଉଦ୍ଧାର କରାଯାଇଛି। 151ଟି ଗାଡ଼ି ଏବଂ 30ଟି ବଡ଼ ବଡ଼ ମେସିନ୍କୁ ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଥିବା ୱେନଲିଙ୍ଗର ଉପମେୟର ଜୁ ମିଙ୍ଗଲିଆନ କହିଛନ୍ତି। ଆହତଙ୍କ ଚିକିତ୍ସା ପାଇଁ 630 ସ୍ୱାସ୍ଥ୍ୟକର୍ମୀ ପଠାଯାଇଛି।